ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଅର୍ଥନୀତିର ପ୍ରଥମ ଅଧ୍ୟାୟରେ ଥିବା ଆର୍ଥନୀତିକ ବିକାଶ ପାଠଟିର ଆମେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ପୂର୍ବରୁ ମୁଁ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଓ ଜୀବବିଜ୍ଞାନର ପୋଷଣ ପାଠଟିର ମଧ୍ୟ ମୁଁ important selective short questions upload କରିସାରିଛି। ତୁମେ ଯଦି ସେଇ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଯାଇ ଦେଖିପାରିବ। ତେବେ ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମେ ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଅର୍ଥାତ୍ ଏଠି ପ୍ରଶ୍ନ ଦିଆଯାଇଛି ଆଉ କିଛି ଅପସନ୍ସ ମଧ୍ୟ ଅଛି, ଆମେ ସେ ଅପସନ୍କୁ ସିଲେକ୍ଟ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଡ୍ୟାସ୍ ଏକ ବିକଶିତ ରାଷ୍ଟ୍ର। ଠିକ୍ ଅଛି, ତ ଅପସନ୍ ଭିତରୁ ଦେଖ ପିଲାମାନେ, ୟା ଭିତରୁ ବିକଶିତ ରାଷ୍ଟ୍ର କୋଉଟା? ଠିକ୍ ଅଛି, ତ ଶ୍ରୀଲଙ୍କା ନୁହଁ, ବ୍ରାଜିଲ ବି ନୁହଁ, ବାଂଲାଦେଶ ବି ନୁହଁ। ତ ଆନ୍ସର ହେବ କ'ଣ ପିଲାମାନେ? ଜର୍ମାନୀ। ଠିକ୍ ଅଛି, ତ ଏଇଠି ଜର୍ମାନୀ ହେବ। ତ ଦେଖ ପିଲାମାନେ, ଜର୍ମାନୀ ହେବ ଆନ୍ସର। ଠିକ୍ ଅଛି, ତ ଜର୍ମାନୀ ହେଉଛି ଏକ ବିକଶିତ ରାଷ୍ଟ୍ର। ତ ଏବେ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଡ୍ୟାସ୍ ଏକ ବିକାଶୋନ୍ମୁଖୀ ଦେଶ ଅଟେ। ତ 2 ନମ୍ବର ଆନ୍ସର କ'ଣ ହେବ ଦେଖ ପିଲାମାନେ, ଯଦି ଏହି ଅପସନ୍ ଗୁଡ଼ାକୁ ଆମେ ଦେଖିବା ତ ଦେଖ ପିଲାମାନେ, ଏଠି ଯାହା ଯାହା ଅପସନ୍ ଅଛି, ତ ଦେଖ ଅପସନ୍ ଭିତରୁ ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଏ ତିନି ଜଣ ଯାକ କ'ଣ ବିକଶିତ ରାଷ୍ଟ୍ର ହେଲେ। ତ ଭାରତ ହେଉଛି ଗୋଟେ ବିକାଶୋନ୍ମୁଖୀ ଦେଶ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିକଶିତ ଦେଶ ଗୁଡ଼ିକରେ ଡ୍ୟାସ୍ ନିୟନ୍ତ୍ରିତ ଅବସ୍ଥାରେ ଥାଏ। ତ କ'ଣ ହେବ ଆନ୍ସର ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଅଛି? ଶିଳ୍ପ ଅଭିବୃଦ୍ଧି, ଜନସଂଖ୍ୟା, ମୁଣ୍ଡ ପିଛା ଆୟ, ଜାତୀୟ ଆୟ। ତ ଏଠି ଆନ୍ସର ହେବ ପିଲାମାନେ ଜନସଂଖ୍ୟା। ବିକଶିତ ଦେଶ ଗୁଡ଼ିକରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ତ ଇଏ ଥିଲା 3 ନମ୍ବର। ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିକାଶୋନ୍ମୁଖୀ ଦେଶ ଗୁଡ଼ିକରେ ଡ୍ୟାସ୍ ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଯାଇଥାଏ। ତ 4 ନମ୍ବର ଆନ୍ସର କ'ଣ ହେବ ପିଲାମାନେ ଦେଖ, ଅପସନ୍ ଗୁଡ଼ାକ ଯଦି ଆମେ ଦେଖିବା, ଜନସଂଖ୍ୟା ବୃଦ୍ଧି, ବେକାରୀ, ଦାରିଦ୍ର୍ୟ ଆଉ ନିରକ୍ଷରତା। ତ ୟାର ଆନ୍ସର ହେବ ପିଲାମାନେ ଜନସଂଖ୍ୟା ବୃଦ୍ଧି। ତ ମନେ ରହିଲା ପିଲାମାନେ, ତ ଆନ୍ସର କ'ଣ ହେବ? ଜନସଂଖ୍ୟା ବୃଦ୍ଧି। ତ ଇଏ ଥିଲା 4 ନମ୍ବର। ଦେନ୍ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଡ୍ୟାସ୍ ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। ଅପସନ୍ସ ଅଛି ସାମାଜିକ, ଆର୍ଥିକ, ରାଜନୈତିକ ଆଉ ନୈତିକ। ତ 5 ନମ୍ବର ଆନ୍ସର ହେବ ପିଲାମାନେ ଆର୍ଥିକ, ଅର୍ଥାତ୍ ସେକେଣ୍ଡ ଅପସନ୍। ଠିକ୍ ଅଛି, ତ ଏଇଟା ହିଁ ହେବ ଆନ୍ସର। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଡ୍ୟାସ୍ର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଅପସନ୍ ଅଛି ଦେଖ ପିଲାମାନେ, ଆଭ୍ୟନ୍ତରୀଣ ଆୟ, ପାରିବାରିକ ଆୟ, ଜନସଂଖ୍ୟା ଆଉ ବ୍ୟକ୍ତିର ମୋଟ ଆୟ। ତ 6 ନମ୍ବର ଆନ୍ସର ପିଲାମାନେ ଜନସଂଖ୍ୟା। ଠିକ୍ ଅଛି, ଜନସଂଖ୍ୟା ହେବ ୟାର ଆନ୍ସର। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 1950-51 ମସିହାରେ ଭାରତର ଜାତୀୟ ଆୟ ଡ୍ୟାସ୍ କୋଟି ଥିଲା। ତ ଅପସନ୍ ଦେଖ ପିଲାମାନେ, ଅପସନ୍ ଅଛି ଦେଖ 1,23,262, ଦେନ୍ ଅଛି 1,30,123, ଦେନ୍ ଅଛି 1,31,235, ଦେନ୍ ଅଛି 1,32,367। ତ ଆନ୍ସର ହେବ ପିଲାମାନେ 7 ନମ୍ବରର ଅପସନ୍ ଡି, ଲାଷ୍ଟ ବିଟ୍। ଠିକ୍ ଅଛି, ତ ଲାଷ୍ଟ ତମର ଅପସନ୍ ଯାହା ଅଛି ତ ସେଇଟା ହିଁ ହେବ ତମର ଆନ୍ସର, 1,32,367। ଠିକ୍ ଅଛି, ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 8 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 8 ନମ୍ବର କ୍ୱେଶ୍ଚିନ୍ ଅଛି, 2003-04 ମସିହାରେ ଭାରତର ଜାତୀୟ ଆୟ ଡ୍ୟାସ୍ କୋଟି ଟଙ୍କା ଥିଲା। ଠିକ୍ ଅଛି, ତ ୟାର 8 ନମ୍ବର ଆନ୍ସର ହେବ ପିଲାମାନେ ଦେଖ, ଯଦି ଅପସନ୍ ଗୁଡ଼ାକ ଆମେ ଦେଖିବା ତ 8 ନମ୍ବର ଆନ୍ସର ହେବ ଏଇଟା। ଠିକ୍ ଅଛି, ଫାର୍ଷ୍ଟଟା କେତେ ହେବ ତାହେଲେ? ତ ଏକ ଦେଖ ପିଲାମାନେ, 12,66,005 ହେବ ଆନ୍ସର। ଠିକ୍ ଅଛି, 12,66,005। ତ ଫାର୍ଷ୍ଟ ଅପସନ୍ ଯେଉଁଟା ଥିଲା ସେଇଟା ହେବ ଆନ୍ସର। ଦେନ୍ ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଅଛି ଦେଖ ପିଲାମାନେ। 9 ନମ୍ବରରେ 2010-11 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ତ 9 ନମ୍ବର ଆନ୍ସର ହେବ ପିଲାମାନେ, 9 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଯେଉଁ ସି ଅଛି ତୁମର, ଠିକ୍ ଅଛି। ତ ଏଠି ସିଟ୍ କ'ଣ ଅଛି ଦେଖ ପିଲାମାନେ। ତ ଅପସନ୍ ନମ୍ବର ସିରେ ଦେଖ ପିଲାମାନେ, 48,85,954, ଠିକ୍ ଅଛି। ତ ଇଏ ଥିଲା 2010-11 ମସିହାରେ ଭାରତର ଜାତୀୟ ଆୟ, ଏତିକି କୋଟି ଟଙ୍କା, ଠିକ୍ ଅଛି। ଏବେ ଆମେ ଦେଖିବା 10 ନମ୍ବର ପ୍ରଶ୍ନ। ତ 10 ନମ୍ବର ପ୍ରଶ୍ନ ଅଛି ଦେଖ ପିଲାମାନେ, 2003-04 ମସିହାରେ ଆମ ଦେଶରେ ମୁଣ୍ଡ ପିଛା ଆୟ ଡ୍ୟାସ୍ ଟଙ୍କା ଥିଲା। ତ 10 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 10 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ତୁମର ଏ ଯାହା ଅଛି, ଠିକ୍ ଅଛି। ତ କେତେ ହେବ ତାହେଲେ? 36,871, ଠିକ୍ ଅଛି। ଏତିକି ଟଙ୍କା ଥିଲା 2003-04 ମସିହାରେ ଆମ ଦେଶର ମୁଣ୍ଡ ପିଛା ଆୟ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର କ'ଣ ଅଛି ଦେଖ ପିଲାମାନେ। 11 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, 2010-11 ମସିହାରେ ଆମ ଦେଶର ମୁଣ୍ଡ ପିଛା ଆୟ ଡ୍ୟାସ୍ ଟଙ୍କା ଥିଲା। ତ 2010-11 ମସିହାରେ କେତେ ଥିଲା? ତ 11 ନମ୍ବର ଆନ୍ସର ହେବ ପିଲାମାନେ ତମର ବି, ଠିକ୍ ଅଛି, 53,331, 53,331 ଟଙ୍କା ଥିଲା 2010-11 ମସିହାରେ ଆମ ଦେଶର ମୁଣ୍ଡ ପିଛା ଆୟ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର। 12 ନମ୍ବର କ'ଣ ଅଛି ଦେଖ ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ ଦେଖ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 12 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ, ଠିକ୍ ଅଛି। ଅପସନ୍ସ ଅଛି ସମାଜବାଦୀ, ଉଦାରବାଦୀ, ମିଶ୍ର ଆଉ ପୁଞ୍ଜିବାଦୀ। ତ 12 ନମ୍ବର ଆନ୍ସର ହେବ ପିଲାମାନେ ପୁଞ୍ଜିବାଦୀ, ଠିକ୍ ଅଛି। ଏଇ ପୁଞ୍ଜିବାଦୀ ହେବ ଆନ୍ସର। ଦେନ୍ ଏବେ ଆମେ ଦେଖିବା 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ସ ଅଛି ଉଦାରବାଦୀ, ମିଶ୍ର, ସମାଜବାଦୀ, ପୁଞ୍ଜିବାଦୀ। ତ ଆନ୍ସର ହେବ ପିଲାମାନେ 13 ନମ୍ବରର ସମାଜବାଦୀ, ଠିକ୍ ଅଛି। ତ ସମାଜବାଦୀ ହେବ ୟାର ଆନ୍ସର, ଠିକ୍ ଅଛି। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ 14 ନମ୍ବର, ସ୍ୱାଧୀନତା ପରଠାରୁ ଆମ ଦେଶରେ ଡ୍ୟାସ୍ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ଅପସନ୍ସ ଅଛି ମିଶ୍ର, ପୁଞ୍ଜିବାଦୀ, ସମାଜବାଦୀ, ଉଦାରବାଦୀ। ତ 14 ନମ୍ବର ଆନ୍ସର ପିଲାମାନେ ମିଶ୍ର, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ଟା ହେବ ମିଶ୍ର। ଦେନ୍ ଏବେ ଆମେ ଦେଖିବା ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 15 ନମ୍ବର କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା। ରେଳ ବିଭାଗ, ଟାଟା, ବଜାଜ, ରିଲାଏନ୍ସ। ତ 15 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ରେଳ ବିଭାଗ, ଠିକ୍ ଅଛି। ତ ଏଇ ରେଳ ବିଭାଗ ହେବ ୟାର ଆନ୍ସର। ବାକି ଯାହା କହୁଛି ସବୁ ପ୍ରାଇଭେଟ ସେକ୍ଟରର, ଠିକ୍ ଅଛି। ଏବେ ଆମେ ଦେଖିବା 16 ନମ୍ବର। 16 ନମ୍ବର କ'ଣ ଅଛି ଦେଖ ପିଲାମାନେ। ତ 16 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍। ତ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ ଡ୍ୟାସ୍ ଏକ ଭୂ ସଂସ୍କାର ଆଇନ ନୁହେଁ, ଠିକ୍ ଅଛି। ତ ଅପସନ୍ସ ଗୁଡ଼ାକ ଦେଖ ପିଲାମାନେ। ଅପସନ୍ସ କ'ଣ କ'ଣ ଅଛି ନା, ଗୋଟିଏ ଦେଇଛି ଜମିଦାରୀ ଉଚ୍ଛେଦ, ଆଉ ଗୋଟେ ଦେଇଛି ସରକାରୀ ଋଣ ଛାଡ଼, ଦେନ୍ ଅଛି ଭୂମିହୀନ କୃଷି ଶ୍ରମିକକୁ ସରକାରୀ ଜମି ପ୍ରଦାନ, ଦେନ୍ ଅଛି ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ଠିକ୍ ଅଛି। ଏଇ ଯେଉଁ 16 ନମ୍ବର ଆନ୍ସର ହେବ ପିଲାମାନେ ସରକାରୀ ଋଣ ଛାଡ଼, ଠିକ୍ ଅଛି। ତ ଏଇ ଯେଉଁ ସେକେଣ୍ଡ ଅପସନ୍ ତମେ ଦେଖୁଛ ପିଲାମାନେ, ଏଇଟା ହେବ ତାର ଆନ୍ସର, ସରକାରୀ ଋଣ ଛାଡ଼। ତ ଏବେ ଆମେ ଦେଖିବା 16 ନମ୍ବର ପରେ 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 17 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ଦେଖ, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ ଡ୍ୟାସ୍ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି। ତ ୟାର ଆନ୍ସର କ'ଣ ଦେଖ ପିଲାମାନେ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ରାଜ୍ୟ। ତ ୟା ଭିତରୁ ଆନ୍ସର ହେବ ପଞ୍ଚାୟତ, ଠିକ୍ ଅଛି। ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି। ଏବେ ଆମେ ଦେଖିବା 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 18 ନମ୍ବର କ୍ୱେଶ୍ଚିନ୍ ଦେଇଛି। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 18 ନମ୍ବର କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି। ଅପସନ୍ସ ଅଛି 1947 ମସିହା, 1948 ମସିହା, 1950 ମସିହା, ଦେନ୍ 1951 ମସିହା। ତ ଆନ୍ସର ହେବ 1948 ମସିହା, ଠିକ୍ ଅଛି। ତ ସେକେଣ୍ଡ ଅପସନ୍। ଦେନ୍ ଏବେ ଆମେ ଦେଖିବା 19 ନମ୍ବର। 19 ନମ୍ବର କ'ଣ ଅଛି ଦେଖ ପିଲାମାନେ। 19 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ, ଡ୍ୟାସ୍ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ଅପସନ୍ସ 1985 ମସିହା, 1988 ମସିହା, 1990 ମସିହା, 1991 ମସିହା। ତ 19 ନମ୍ବର ଆନ୍ସର ହେବ ପିଲାମାନେ 1991 ମସିହା, ଠିକ୍ ଅଛି, ଲାଷ୍ଟ ଅପସନ୍। ଦେନ୍ ଏବେ ଆମେ ଦେଖିବା 20 ନମ୍ବର।
20 ନମ୍ବର କ'ଣ ଅଛି ଦେଖ ପିଲାମାନେ। 20 ନମ୍ବର ଦେଇଛି କ୍ୱେଶ୍ଚିନ୍, ବାସ୍। ତ 20 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ଡ୍ୟାସ୍ ନୀତି ଯୋଗୁଁ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ ହୋଇପାରୁଛି। ଅପସନ୍ସ ଅଛି ଉଦାରୀକରଣ, ଜଗତୀକରଣ, ଘରୋଇକରଣ, ସରକାରୀକରଣ। ତ 20 ନମ୍ବର ଆନ୍ସର ହେବ ପିଲାମାନେ ଉଦାରୀକରଣ। ଠିକ୍ ଅଛି, ଉଦାରୀକରଣ ଯୋଗୁଁ, ଉଦାରୀକରଣ ଏହି ନୀତି ଯୋଗୁଁ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ ହୋଇପାରୁଛି। ଏବେ ଆମେ ଦେଖିବା 21 ନମ୍ବର। ତ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 2016 ମସିହା ସୁଦ୍ଧା ପୃଥିବୀର ଡ୍ୟାସ୍ଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି। ତ ଅପସନ୍ସ ଅଛି 95, 116, 164, 204। ତ ଏହି 21 ନମ୍ବର ଆନ୍ସର ହେବ ପିଲାମାନେ 164। ଠିକ୍ ଅଛି, ଥାର୍ଡ ଅପସନ୍। ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ 22 ନମ୍ବର। 22 ନମ୍ବର କ'ଣ ଅଛି ଦେଖ ପିଲାମାନେ। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ ଡ୍ୟାସ୍ ନୀତି ପ୍ରଣୀତ ହୋଇଛି। ଅପସନ୍ସ ଅଛି ଜଗତୀକରଣ, ଘରୋଇକରଣ, ଉଦାରୀକରଣ, ନୂତନ ଶିଳ୍ପ। ତ ଆନ୍ସର ହେବ ପିଲାମାନେ 22 ନମ୍ବରର ଘରୋଇକରଣ। ଠିକ୍ ଅଛି, ତ ଘରୋଇକରଣ ହେବ ୟାର ଆନ୍ସର। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର। 23 ନମ୍ବର କ'ଣ ଅଛି ଦେଖ ପିଲାମାନେ। 23 ନମ୍ବର ସେ ଦେଇଛି, ପ୍ରାୟ ଡ୍ୟାସ୍ଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। ତ ଅପସନ୍ସ ଅଛି 12, 15, 16, 18। ତ 23 ନମ୍ବର ଆନ୍ସର ହେବ ପିଲାମାନେ 18। ଠିକ୍ ଅଛି, ଲାଷ୍ଟ ଅପସନ୍। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 24 ନମ୍ବରର କ୍ୱେଶ୍ଚିନ୍ ଅଛି, ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁ ଯନ୍ତ୍ରପାତି ତିଆରି କରିଥାଏ ତାର ଯୋଜନା ଓ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ ଦେଶର ଗବେଷଣାଗାରରେ ଥାଏ। ଅପସନ୍ସ ଅଛି ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଚୀନ। ତ 24 ନମ୍ବର ଆନ୍ସର ପିଲାମାନେ ଆମେରିକା। ଠିକ୍ ଅଛି, ଫାର୍ଷ୍ଟ ଅପସନ୍। ଦେନ୍ ଏବେ ଆମେ ଦେଖିବା 25 ନମ୍ବର। 25 ନମ୍ବର କ'ଣ ଅଛି ଦେଖ ପିଲାମାନେ। 25 ନମ୍ବର କ୍ୱେଶ୍ଚିନ୍ ଅଛି, ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ ଡ୍ୟାସ୍ ଦେଶରେ ତିଆରି କରାଯାଇଥାଏ। ତ 25 ନମ୍ବର ଆନ୍ସର ହେବ ପିଲାମାନେ ଚୀନ। ଠିକ୍ ଅଛି, ଚୀନ ହେବ ୟାର ଆନ୍ସର। ଦେନ୍ ଏବେ ଆମେ ଦେଖିବା 26 ନମ୍ବର। ତ 26 ନମ୍ବର କ'ଣ ହେବ ଦେଖ ପିଲାମାନେ। କ୍ୱେଶ୍ଚିନ୍ ଅଛି, ବହୁରାଷ୍ଟ୍ରୀୟ କମ୍ପାନୀର ଖାଉଟି ସେବା ଡ୍ୟାସ୍ ଦେଶରେ ଥିବା ବିଭିନ୍ନ କଲ୍ ସେଣ୍ଟରରେ ସମ୍ପାଦିତ ହୋଇଥାଏ। ଅପସନ୍ସ ଅଛି ଚୀନ, ଫ୍ରାନ୍ସ, ଜାପାନ, ଭାରତ। ତ 26 ନମ୍ବର ଆନ୍ସର ହେବ ପିଲାମାନେ ଭାରତ। ଠିକ୍ ଅଛି, ଭାରତ ହେବ ୟାର ଆନ୍ସର। ଦେନ୍ ଏବେ ଆମେ ଦେଖିବା 27 ନମ୍ବର। 27 ନମ୍ବର କ'ଣ ଅଛି ଦେଖ ପିଲାମାନେ। ଆମ ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ମସିହା ଡିସେମ୍ବର ସୁଦ୍ଧା ଡ୍ୟାସ୍ କୋଟି ଡଲାରକୁ ବୃଦ୍ଧି ପାଇଛି। ଅପସନ୍ସ ଅଛି ଦେଖ ପିଲାମାନେ, ଦେଖ 42,300, ଦେନ୍ 45,300, 46,200, ଦେନ୍ 48,500। ତ ୟାର ଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ସ ବି 45,300। ଠିକ୍ ଅଛି, ଏବେ ଆମେ ଦେଖିବା 28 ନମ୍ବର। 28 ନମ୍ବର କ'ଣ ଅଛି ଦେଖ ପିଲାମାନେ। 28 ନମ୍ବର କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରି ନାହିଁ। ଶିଳ୍ପ, ବାଣିଜ୍ୟ, କୃଷି, ନିୟୋଜନ। ତ 28 ନମ୍ବର ଆନ୍ସର ହେବ ପିଲାମାନେ ନିୟୋଜନ। ଠିକ୍ ଅଛି, ଲାଷ୍ଟ ଅପସନ୍। ଦେନ୍ ଏବେ ଆମେ ଦେଖିବା 29 ନମ୍ବର। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 29 ନମ୍ବର କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ଅପସନ୍ସ ଅଛି 1991 ମସିହା, 1993 ମସିହା, 1995 ମସିହା, 2005 ମସିହା। ତ 29 ନମ୍ବର ଆନ୍ସର ପିଲାମାନେ 1995 ମସିହା। ଠିକ୍ ଅଛି, ତ 1995 ମସିହା ଦେଖ ପିଲାମାନେ ଥାର୍ଡ ଅପସନ୍। ତ ଏବେ ଆମେ ଦେଖିବା 30 ନମ୍ବର। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 30 ନମ୍ବର କ୍ୱେଶ୍ଚିନ୍ ଅଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ ଠାରେ ଅବସ୍ଥିତ। ତ ଅପସନ୍ସ ଅଛି ଜେନେଭା, ପ୍ୟାରିସ୍, ଲଣ୍ଡନ ଆଉ ବେଜିଂ। ତ ୟାର ଆନ୍ସର ହେବ ପିଲାମାନେ 30 ନମ୍ବର ଆନ୍ସର ହେଉଛି ଜେନେଭା। ଠିକ୍ ଅଛି, ଫାର୍ଷ୍ଟ ଅପସନ୍ ଜେନେଭା। ତ ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। ତ 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଡ୍ୟାସ୍ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି। ଅପସନ୍ସ ଅଛି 1995 ମସିହା, 2001 ମସିହା, 2002 ମସିହା, 2005 ମସିହା। ତ 31 ନମ୍ବର ଆନ୍ସର ହେବ ପିଲାମାନେ 2001 ମସିହା। ଠିକ୍ ଅଛି, ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଜଗତୀକରଣ ଯୋଗୁଁ ଡ୍ୟାସ୍ ଉତ୍ପାଦନ ସଂସ୍ଥା ବହୁତ କ୍ଷତିଗ୍ରସ୍ତ ହୋଇଛି। ଅପସନ୍ସ ହେଉଛି କାପାସିଟର, ଟିଭି, ଫ୍ୟାନ୍, କୁଲର। ତ 32 ନମ୍ବର ଆନ୍ସର ପିଲାମାନେ କାପାସିଟର। ଠିକ୍ ଅଛି, କାପାସିଟର ହେବ ଆନ୍ସର। ଦେନ୍ ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। ତ 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 33 ନମ୍ବର କ୍ୱେଶ୍ଚିନ୍ ଅଛି, ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ ଡ୍ୟାସ୍ର ଚାହିଦା ଅଧିକ ରହିଛି। ତ ଅପସନ୍ସ ଅଛି ଗହଣା, ଲୁଗାପଟା, ମସଲା, ଖେଳଣା। ତ ଆନ୍ସର ହେବ ପିଲାମାନେ ଲୁଗାପଟା। ଠିକ୍ ଅଛି, ସେକେଣ୍ଡ ଅପସନ୍ ଲୁଗାପଟା। ତ ଏବେ ଆମେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ବାମ ପାର୍ଶ୍ୱରେ ପ୍ରଦତ୍ତ ଯୋଡ଼ା ଶବ୍ଦ ସମ୍ପର୍କ ଭିତ୍ତିରେ ଡାହାଣ ପାର୍ଶ୍ୱରେ ଖାଲି ଥିବା ଶବ୍ଦ ଲେଖି ସମ୍ପର୍କ ସ୍ଥାପନ କର। ତ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଅଛି। ତ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ଯଦି ବିକଶିତ ଦେଶ, ତ ଶ୍ରୀଲଙ୍କା କ'ଣ ହେବ? ତ ଦେଖ ପିଲେ, ୟାର ଆନ୍ସର ହେବ କ'ଣ? ବିକାଶୋନ୍ମୁଖୀ ଦେଶ। ଠିକ୍ ଅଛି, ତ ବିକାଶୋନ୍ମୁଖୀ ଦେଶ ହେବ। ତ ଇଏ ଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଜୀବନ ଧାରଣ ମାନ ନିମ୍ନ ସ୍ତରର ତ ବିକାଶଶୀଳ। ସେମିତି ଜୀବନ ଧାରଣ ମାନ ଉନ୍ନତ ଥିଲେ କ'ଣ ହେବ? ତ ଏଇଟା ହେବ ବିକଶିତ ଦେଶ ହେବ। ଠିକ୍ ଅଛି, ତ ବିକଶିତ। ଦେନ୍ ଏବେ ଆମେ ଦେଖିବା 3 ନମ୍ବର। ତ 3 ନମ୍ବର କ'ଣ ହେବ ଦେଖ ପିଲାମାନେ। 3 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ଭାରତର ଜାତୀୟ ଆୟ 2003-04 ମସିହାରେ କେତେ ଥିଲା ନା 12,66,005 କୋଟି ଟଙ୍କା। ସେମିତି ଭାରତର ଜାତୀୟ ଆୟ 2010-11 ମସିହାରେ କେତେ ଥିଲା? ତ ଏଇଟା ଆନ୍ସର ପିଲାମାନେ 48,85,954। ଠିକ୍ ଅଛି, ତ ନମ୍ବରଟା ମନେ ରହିଲା ପିଲାମାନେ, କେତେ ସଂଖ୍ୟାଟା ନା 48,000। ଦେଖ ପିଲାମାନେ, ଲେଖିଦେଉଛି ମୁଁ ଏଠି 48,085, ଦେଖ ପିଲାମାନେ, 48,85,954। ଠିକ୍ ଅଛି, 954, ଏଇଟା ହେବ ଆନ୍ସର, 48,85,954। ଦେନ୍ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମୁଣ୍ଡ ପିଛା ଆୟ 2003-04 ମସିହାରେ ଥିଲା କେତେ ନା 36,871 ଟଙ୍କା। ସେମିତି ମୁଣ୍ଡ ପିଛା ଆୟ 2010-11 ମସିହାରେ କେତେ ଥିଲା? ତ 4 ନମ୍ବର ଆନ୍ସର ପିଲାମାନେ 53,331। ଠିକ୍ ଅଛି, ତ ମନେ ରହିଲା ସଂଖ୍ୟାଟା 53,331। ଠିକ୍ ଅଛି, 53,331। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଘରୋଇ ବା ବ୍ୟକ୍ତି ବିଶେଷଙ୍କ ମାଲିକାନା ସେ ହେବ ପୁଞ୍ଜିବାଦୀ। ସେମିତି ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ, ତ ଏଇଟା କ'ଣ ହେବ? ତ 5 ନମ୍ବର ଆନ୍ସର ପିଲାମାନେ ସମାଜବାଦୀ। ଠିକ୍ ଅଛି, ଆନ୍ସର ହେବ କ'ଣ? ସମାଜବାଦୀ। ଦେନ୍ ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଜନକଲ୍ୟାଣ ସମାଜବାଦୀ। ସେମିତି ଲାଭ ଆଶା କ'ଣ ହେବ ଏଇଟା? ତ 6 ନମ୍ବର ହେବ କ'ଣ? ପୁଞ୍ଜିବାଦୀ। ଠିକ୍ ଅଛି, ତ ଜନକଲ୍ୟାଣ ସମାଜବାଦୀ, ଲାଭ ଆଶା କ'ଣ? ପୁଞ୍ଜିବାଦୀ। ଦେନ୍ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, ରେଳ ବିଭାଗ ସରକାରୀ, ରିଲାଏନ୍ସ କ'ଣ ହେବ? ତ ରିଲାଏନ୍ସ କ'ଣ ହେବ? ଘରୋଇ। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା 8 ନମ୍ବର। 8 ନମ୍ବର ଦେଇଛି 1948 ମସିହା ଶିଳ୍ପନୀତି, ତ 1991 ମସିହା କ'ଣ ହେବ? 1991 ମସିହା କ'ଣ ହେବ ନା ନୂତନ ଅର୍ଥନୀତି। ଠିକ୍ ଅଛି, ନୂତନ ଅର୍ଥନୀତି। ତ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଆମଦାନୀ ଓ ରପ୍ତାନୀ ପାଇଁ ପ୍ରଚଳିତ ସରକାରୀ କଟକଣା କୋହଳ ଉଦାରୀକରଣ। ସେମିତି ବଜାର ଭିତ୍ତିକ ଅର୍ଥନୀତି କ'ଣ ହେବ ପିଲାମାନେ? ତ 9 ନମ୍ବର ଆନ୍ସର ପିଲାମାନେ ଜଗତୀକରଣ। ଠିକ୍ ଅଛି, ତ ଜଗତୀକରଣ ହେବ। ଦେନ୍ ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଯୋଜନା ଓ ଡିଜାଇନ୍ ଆମେରିକା, ଯନ୍ତ୍ରାଂଶ ତିଆରି, ତ 10 ନମ୍ବର ଆନ୍ସର ପିଲାମାନେ ଚୀନ। ଠିକ୍ ଅଛି, ତ ଯୋଜନା ଓ ଡିଜାଇନରେ ଆମେରିକା ଅଛି, ଦେନ୍ ଯନ୍ତ୍ରାଂଶ ତିଆରିରେ ଚୀନ ଅଛି ଆଗରେ। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା 11 ନମ୍ବର। 11 ନମ୍ବର ଯଦି ଆମେ ଦେଖିବା, ଯନ୍ତ୍ରାଂଶ ଯୋଡ଼ାଯୋଡ଼ିରେ ମେକ୍ସିକୋ, କଲ୍ ସେଣ୍ଟରରେ, ତ କଲ୍ ସେଣ୍ଟର ହେବ କ'ଣ? ଭାରତ। ଠିକ୍ ଅଛି, ଏଇଟା ହେବ କଲ୍ ସେଣ୍ଟର ପାଇଁ ଭାରତ ହେବ। ଦେନ୍ ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ବାସ୍, 12 ନମ୍ବର କ୍ୱେଶ୍ଚିନ୍ ଅଛି, ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି 1995 ମସିହାରେ ହୋଇଥିଲା। ସେମିତି ବିଶ୍ୱ ବାଣିଜ୍ୟ ସଂଗଠନରେ ଭାରତର ସଦସ୍ୟତା, ଠିକ୍ ଅଛି, ତ ୟାର ଆନ୍ସର ପିଲାମାନେ 2001 ମସିହାରେ। ଠିକ୍ ଅଛି, 2001 ମସିହା। ତ ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ନୂତନ ଅର୍ଥନୀତି ଯୋଗୁଁ ଉଲ୍ଲେଖନୀୟ ଅଗ୍ରଗତି ଦୂରସଞ୍ଚାର। ସେମିତି ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ସହାୟକ ନହେବା କ୍ଷେତ୍ର, ତ 13 ନମ୍ବର ଆନ୍ସର ପିଲାମାନେ ନିୟୋଜନ। ଠିକ୍ ଅଛି, ନିୟୋଜନ ହେବାର ଆନ୍ସର ନିୟୋଜନ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ତୁମମାନେ ସମସ୍ତେ ଏହି ଯାହା କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ଦେଲି ସବୁଗୁଡ଼ାକ ନୋଟ୍ କରି ରଖିଥିବ ଆଉ ପରୀକ୍ଷା ସମୟରେ ଏଗୁଡ଼ାକ ତୁମର କାମରେ ଲାଗିବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ୟାର ସେକେଣ୍ଡ ପାର୍ଟକୁ ମୁଁ ଆଣିବି, କାରଣ ଏତିକିରେ ତୁମର ଯେଉଁ ଯାହା ଯେଉଁ ପାଠଟେ ଥିଲା ଆର୍ଥନୀତିକ ବିକାଶ, ତ ଏଇଟା ତୁମର କମ୍ପ୍ଲିଟ୍ ହେଇନାହିଁ, ଠିକ୍ ଅଛି। ଆର୍ଥନୀତିକ ବିକାଶର ମୁଁ ଦୁଇଟି ପାର୍ଟରେ ଭିଡ଼ିଓ ଆଣିବି। ତ ଏଇଟା ଥିଲା ଗୋଟିଏ ଭିଡ଼ିଓ, ଦେନ୍ ଆଉ ଗୋଟେ ଭିଡ଼ିଓରେ ମୁଁ ପାର୍ଟ 2 କରିକିରି ଦେନ୍ ଆଉ କିଛି କୋଶ୍ଚିନ୍ ଆଣିବି, ଠିକ୍ ଅଛି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସେଇ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।